ଅସରାଏ ବର୍ଷାରେ ବେହାଲ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ। ଅସରାଏ ବର୍ଷା ହେଲେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଭିତରେ ଲହଡ଼ି ଖେଳୁଛି ପାଣି। ଥରେ ଏ ଦୃଶ୍ୟକୁ ଦେଖନ୍ତୁ। ରୋଗୀଟେ ଭଲ ହେବା ପରିବର୍ତ୍ତେ ରୋଗ ନେଇ ଘରକୁ ଯିବାଟା ଥୟ। ଆଜ୍ଞା ହଁ, ଏପରି ଘଟଣା ହେଉଛି ଭଦ୍ରକର ମୁଖ୍ୟ ଚିକିତ୍ସାଳୟରେ। ଟିକିଏ ବର୍ଷା ହେଲେ ଭିତରେ ପାଣି ଯେମିତି ଲହଡ଼ି ଖେଳେ। ଲଘୁଚାପ ଜନିତ ବର୍ଷାରେ ଲହଡ଼ି ଖେଳୁଛି ପାଣି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭଦ୍ରକ ସମେତ ବାଲେଶ୍ୱର, କେନ୍ଦୁଝର ଲୋକେ ନିର୍ଭର କରିଥାନ୍ତି। ଅଳ୍ପ ସଂଖ୍ୟକ ବେଡ୍ ଥିବାରୁ ଅଧିକାଂଶ ସମୟର ରୋଗୀ ତଳେ ରହି ଚିକିତ୍ସିତ ମଧ୍ୟ ହୋଇଥାନ୍ତି। ତେବେ ଏହି ବର୍ଷା ପାଣି ପଶିବା ଫଳରେ ରୋଗୀ ଓ ତାଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣରେ ବଡ଼ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଏମିତି ପାଣି ପଶିଥିବା ଖବର ପରିବେଷଣ ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ନିମନ୍ତେ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ଫଳରେ ମେଡ଼ିକାଲରୁ ରୋଗୀ ଭଲ ହୋଇଯିବା ପରିବର୍ତ୍ତେ ରୋଗ ନେଇ ଯିବା କଥା କହିଲେଣି ସାଧାରଣ ଲୋକେ। ଆଗକୁ ଆହୁରି ବର୍ଷା ହେବାକୁ ଥିବାରୁ ରୋଗୀଙ୍କ ପରିସ୍ଥିତି ସଙ୍ଗୀନ ହେବ ବୋଲି କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଆକ୍ଚୁଆଲି ପେସେଣ୍ଟ ଆମର ଥିଲେ, ମୋ ରିଲେଟିଭ୍ ଜଣେ, ସେ ଡାଇରିଆ ପେସେଣ୍ଟ ଥିଲେ। ସେ ଆସିକି ଯେତେବେଳେ ଆମେ ହସ୍ପିଟାଲରେ ଆଡ଼ମିସନ୍ କଲୁ, ଡକ୍ଟର ଯେମିତି ପ୍ରିଫର୍ କଲେ, ଯାହା ସାଲାଇନ୍ ଲଗାଇବା କଥା, ଯାହା ତାଙ୍କ ଟ୍ରିଟମେଣ୍ଟ, ଫାର୍ଷ୍ଟ ଟ୍ରିଟମେଣ୍ଟ କଲେ। କିନ୍ତୁ ହଠାତ୍ ରେନି ପାଇଁ, ବର୍ଷା ପାଇଁ, ବର୍ଷା ପାଣି ୱିଣ୍ଡୋ ସାଇଡ଼ରୁ ଟିକେ ପଶି ଆସିଲା, ଯେଉଁଥିପାଇଁ ଚଲାବୁଲା କରିବାକୁ ଅସୁବିଧା ହେଉଛି। ତାପରେ ନର୍ମାଲ୍ ଲୋକ ଚଲାବୁଲା କରିବା ପାଇଁ ଯାହା ଅସୁବିଧା, କଥା ହେଉଛି କେତେ ବ୍ୟାକ୍ଟେରିଆ, କେତେ ଫଙ୍ଗାଲ୍ ଡିଜିଜ୍ ସେଥିରେ ଟ୍ରାନ୍ସମିଟ୍ ହେଉଛନ୍ତି। ଏବେ ମେଡ଼ିକାଲକୁ ଲୋକ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ଯଦି ମେଡ଼ିକାଲରେ ଏମିତି କଣ୍ଡିସନ୍ ରହିଯିବ, ୱାଟରରେ ବି ଇନଫେକ୍ସନ୍ ଫେଲୁଛି ନା ନାହିଁ? ଇନଫେକ୍ସନ୍ ତ ୱାଟରରେ ବି ହେଉଛି ନା। ତ ଅବଭିୟସଲି ଏଇଟା not even we can say just responsible for our government, ସେମିତି ନୁହେଁ। ସମସ୍ତଙ୍କୁ ଏଥିପ୍ରତି ଧ୍ୟାନ ଦେବା ଦରକାର। ଦେଖନ୍ତୁ, କେବଳ ସରକାର ପକ୍ଷରୁ ଭୁଲ ହେଉଛି ସେମିତି କହିଲେ ହେବନି। ମଣିଷମାନେ ନିଜେ ହିଁ ଭୁଲ କରୁଛନ୍ତି, ଆମେ ହିଁ ନିଜେ ଅପରିଷ୍କାର କରୁଛନ୍ତି। ତ ଏଥିପାଇଁ ସମସ୍ତଙ୍କର ଗୋଟେ ୟୁନିଟି ଚେଷ୍ଟା ହେଲେ ଏ ଜିନିଷ କ୍ଲିଅର୍ କଟ୍ ହେଇପାରିବ। ବଟ୍ ଯେହେତୁ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରାଏ କରିବା କଥା ଏସବୁ ଜିନିଷକୁ ୱେଲ୍ ଫର୍ନିଶ କରିବା ପାଇଁ, ଅବଭିୟସଲି ସମସ୍ତେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ବି ଦେଉଛନ୍ତି, ତ ସମସ୍ତେ ସେତିକି ସର୍ଭିସ୍ ପାଇବା ବି କଥା। ତ ପାଣି ଫାଣି ଏମିତି ପଶିଯାଇଛି, ତ ସେଇଟା ରେକ୍ଟିଫାଏ ହେଇଗଲେ ବହୁତ ଭଲ ହୁଅନ୍ତା। ବହୁତ ରୋଗ ଆଉ ବହୁତ ଇନଫେକ୍ସନ୍ରୁ ଆମ ପେସେଣ୍ଟମାନେ ଉପକୃତ ହୁଅନ୍ତେ। That's all.
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏ ସମସ୍ୟାର ସମାଧାନ କରୁଛି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନି ଟିଭି।